ମଦ ମୃତ୍ୟୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ଚାଲିପାରିଲା ନାହିଁ ପ୍ରଥମାର୍ଦ୍ଧ ଅଧିବେଶନ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିରୋଧୀ ବିଜେଡି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ମଦ ମୃତ୍ୟୁ ପରି ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହା ଭିତରେ ଚିକିଟି ବିଷାକ୍ତ ମଦ ପିଇବା ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି। ପ୍ରଥମେ 11:30, ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନରେ କକ୍ଷ ତ୍ୟାଗ କରି ବିଜେଡି ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ।
ଚିକିଟି ବ୍ଲକରେ ଲୋକମାନେ ବିଷାକ୍ତ ମଦ ପିଇ 2 ଜଣ ଲୋକ ମରିଗଲା ପରେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦେବା କଥା, ରେଜିଗ୍ନେସନ ନ ଦେଇ ସେ 4 ଦିନ ପରେ ଯାଇଛନ୍ତି ଇନକ୍ୱାରି କରିବା ପାଇଁ। ଲୋକ ମରିଗଲା ପରେ 4 ଦିନ ଭିତରେ କ'ଣ ତାଙ୍କ ପାଖକୁ ଖବର ଆସିନଥିଲା ବିଷାକ୍ତ ମଦ ପିଇକି ଲୋକ ମେଡ଼ିକାଲରେ ପଡ଼ିଛନ୍ତି? ସିଏ ନ ଯାଇକି ଯେତେବେଳେ ଆମେ ଚାପ ପ୍ରୟୋଗ କଲୁ, ବାଧ୍ୟ ହେଇକି ସେ ଆଜି ଯାଇଛନ୍ତି। ତାଙ୍କର ଆନ୍ତରିକତା ନାହିଁ। ତେଣୁ ଆମେ ଦାବି କରୁଛୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, 12 ଜଣ ଅସୁସ୍ଥ ହୋଇ ଚିକିତ୍ସିତ ହୋଇଛନ୍ତି ନିଶାପାନ କରି, ମଦପାନ କରି, ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି, ଦୁଇଟି ପରିବାର ଅନାଥ ହେଇଯାଇଛି। ତାର ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ସେଥିପାଇଁ ଆଜି ବିରୋଧୀ ଦଳ ତରଫରୁ, ବିଜେଡି ତରଫରୁ ଦାବି, ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଚିକିଟି ମଦ ମୃତ୍ୟୁ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ମଦ ମୃତ୍ୟୁ ମାମଲାର ହେବ ଆରଡିସି ତଦନ୍ତ। 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ଅବକାରୀ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଚୋରା ମଦଭାଟି ଉପରେ ଚଢ଼ାଉ କରାଯାଉଛି। ରାଜ୍ୟବ୍ୟାପୀ 117 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁରର ଅବକାରୀ ଇନ୍ସପେକ୍ଟର ରମେଶ ମହାନ୍ତି, ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲି ନିଲମ୍ବିତ ହୋଇଛନ୍ତି। ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। ଏ କଥା ବି ଆମେ ସେ ପ୍ରାବଧାନ ବି ବିଭାଗ ତରଫରୁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଆରଡିସି ସ୍ତରୀୟ ଏକ ତଦନ୍ତ ଖୁବ୍ ଶୀଘ୍ର ଆଜି କାଲି ଭିତରେ ଇନଷ୍ଟିଚ୍ୟୁଟ୍ କରାଯିବ, ଯିଏ ତଦନ୍ତ କରିକି 2 ମାସ ଭିତରେ ତାଙ୍କର ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଯାହା ଯାହା ସେ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ସେଥିରେ ରେକମେଣ୍ଡ କରିବେ, ସେ କାର୍ଯ୍ୟାନୁଷ୍ଠାନ ବି କରାଯିବ। କୌଣସି ମତେ ବେଆଇନ ମଦ କାରବାରକୁ ବନ୍ଦ କରାଯିବ, ଯେଉଁ କଥା ମୁଁ ଦାୟିତ୍ୱ ନେବାର ପ୍ରଥମ ଦିନରୁ କହୁଥିଲି, ଆଜି ବି ସେ କଥା କହୁଛି। ଏବଂ ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯେଉଁ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରିଦେବୁ।
ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜେନାପୁର ଓ କରବାଲୁଆ ଗାଁର 23 ଜଣ ଲୋକ ଅପମିଶ୍ରିତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 14 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ପୀୟୁଷ ପାଇକରାୟଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।